ଆଉ 2 ଦିନ ପରେ ସମସ୍ତ ଶୈବପୀଠରେ ପ୍ରଭୁ ପବିତ୍ର ମହାଶିବରାତ୍ରିଙ୍କର ପୂଜାର୍ଚ୍ଚନା କରାଯିବ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସମସ୍ତ ଶୈବପୀଠରେ ପୂଜାର୍ଚ୍ଚନା ହେଉଥିବା ବେଳେ ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତ ବିଶିପିତ ଗ୍ରାମରେ ଥିବା ବିଶିପିତର ବିଶ୍ୱେଶ୍ୱର ମହାଦେବ ମନ୍ଦିର ଆସି ପହଞ୍ଚିଛୁ। ଏଠାରେ ଧୁମଧାମରେ ପ୍ରସ୍ତୁତି ବର୍ତ୍ତମାନ ଜୋରସୋର ଧରିଲାଣି ଯେ କିଭଳି ଭାବରେ ମହାଶିବରାତ୍ରି ଜାଗରଟିକୁ ପୂଜା ଅର୍ଚ୍ଚନା କରିବା ପାଇଁ ଆମେ ଏଠି ବର୍ତ୍ତମାନ ଆସି ପହଞ୍ଚିଛୁ। ମୋ ପାଖରେ ବର୍ତ୍ତମାନ ଏଇ ମନ୍ଦିରର ଯେ ପୂଜକ ଅଛନ୍ତି, ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ଯେ କେତେ ବର୍ଷ ଧରି ଏ ପୂଜାଟିକୁ ସେ କଲେଣି ଆଉ କ'ଣ ରହିଛି ଏ ମନ୍ଦିରର ମାହାତ୍ମ୍ୟ। ଆପଣଙ୍କ
ବନ୍ଦେ ଶମ୍ଭୁ ଉମାପତି ସୁରଗୁର, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଙ୍ଗ, ବନ୍ଦେ ମୁକୁନ୍ଦଂ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଞ୍ଚ ବରଦଙ୍ଗ, ବନ୍ଦେ ଶିବ ଶଙ୍କର, ବନ୍ଦେ ଶିବ ଶଙ୍କର। ଧ୍ୟାୟୋ ନିତ୍ୟं ମହେଶ ରଜତଗିରି ନିଭଙ୍ଗ ଚାରୁ ଚନ୍ଦ୍ରାବତସଂ ରତ୍ନକଳ୍ପଜଳାଗମ ମୃଗବରା ଭୀତି ହସ୍ତୋ ପ୍ରସନଙ୍ଗ ପଦ୍ମାସନଙ୍ଗ ସମତାତ ସ୍ମୃତିରମ ମରଗଣେ ବ୍ୟାଘ୍ର କୃତି ବସାନଂ ବିଶ୍ୱଦ୍ୟାଙ୍ଗ ବିଶ୍ୱବିନ୍ଦ୍ୟଙ୍ଗ ନିଖିଳ ପୟନ ପଞ୍ଚବକ୍ର ତ୍ରିନେତ୍ରଂ ଭୂର୍ଭୁବଃ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀଧର ପଣ୍ଡା, ଆମ ଗାଁ ହେଉଛି ଜିରା।
ଏଇ ମନ୍ଦିରରେ ଆପଣ କେତେ ବର୍ଷ ହେଲାଣି ପୂଜା କଲେଣି?
ମୁଁ ଏଠି ଦୀର୍ଘ 10 ମସିହାରୁ ପୂଜା କରି ଆସୁଛି।
ଆଚ୍ଛା, 2 ଦିନ ପରେ ଆସୁଛି ପବିତ୍ର ମହାଶିବରାତ୍ରି ଜାଗର। କିଭଳି ଭାବରେ ଏଠାରେ ପୂଜା ଅର୍ଚ୍ଚନା କରାଯାଏ?
ମହାଶିବରାତ୍ରି ଗ୍ରାମବାସୀମାନେ ସମସ୍ତଙ୍କର ଭକ୍ତମାନଙ୍କର ଅଛି, କିଛି ଉଦ୍ୟୋକ୍ତା ଦାତା ସମସ୍ତଙ୍କର ଅଛି। ଏଠି ମହାଶିବରାତ୍ରି ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏଠି ଆମର 10:30 ଭିତରେ ମହାଦୀପ ଉଠାଯାଏ। ବହୁ ନାଚ ଗୀତ ଭଲ ମନ୍ଦ ହୁଏ, ଫଙ୍କସନ୍ ଭଲ ହୁଏ, ଘୋଡ଼ା ନାଚ, ନଦୀ ଖେଳ, ଅନ୍ୟାନ୍ୟ ଭଜନ ସମାରୋହ ବି ବହୁ ପ୍ରକାର ଜୋରସୋରରେ ହୁଏ। ଆଉ ଲୋକଙ୍କର ଆମେ ଖାଇବା ବଡ଼ ନିମିତ୍ତ ମହାପ୍ରସାଦ, ମହାପ୍ରଭୁଙ୍କର ପ୍ରସାଦ ମଧ୍ୟ ବହୁତ ଲୋକ ଆସି ସମାଗମ ହୋଇ ଖିଆପିଆ କରନ୍ତି। ଗ୍ରାମବାସୀ ସହଯୋଗ ଅଛି ଏଠି ଆଉ।
ଭକ୍ତମାନେ ଯୋଉ ଦୂର ଦୂରାନ୍ତରୁ ଆସୁଛନ୍ତି, ଯୋଉ ସମାଗମ ହୁଏ, ସେ ଯୋଉ ଦିନଟି, ପବିତ୍ର ଦିନଟି ଯୋଉ ପାଳନ କରାଯାଉଛି, କେତେ ଖୁସି ଲାଗେ ଆପଣଙ୍କୁ? ଆପଣ ତ ପ୍ରତି ବର୍ଷ ଏଠି ପୂଜା କରୁଛନ୍ତି।
ଏଠି ଏଠି ବହୁତ ଖୁସି ଲାଗେ, ବହୁ ଆଡ଼ମ୍ବର, ବହୁ ଲୋକ ସମାଗମ ହେଉଛନ୍ତି ଆସି, ବହୁତ ଖୁସି ଲାଗୁଛି। ବହୁତ ନାଚ କୀର୍ତ୍ତନ ବହୁତ ଚାଲିଛି। ସମାଜ ଠାକୁରଙ୍କର ବହୁ ବାନା ବି ଟିକେ ରହୁଛି, ଠାକୁରଙ୍କ ନାଁ ବି ଅଛି, ବିଶ୍ୱେଶ୍ୱରଙ୍କ ନାଁ ବି ଅଛି।
ଆପଣ ଶୁଣୁଥିଲେ ଯେ ବିଶ୍ୱେଶ୍ୱର ମହାଦେବ ମନ୍ଦିରରେ ଯେ ପୂଜକ ଅଛନ୍ତି, ସେ ନନା ତାଙ୍କ ପ୍ରତିକ୍ରିୟାରେ ରଖିଥିଲେ ଯେ ଦୀର୍ଘ 2010 ମସିହାରୁ ଏଠାରେ ସେ ପୂଜା କରି ଆସୁଛନ୍ତି ଏବଂ ପ୍ରତିବର୍ଷ ମହାଶିବରାତ୍ରି ଜାଗରରେ ଯେଉଁଭଳି ଭାବରେ ଭକ୍ତମାନଙ୍କର ସମାଗମ ହୁଏ, ସେଇ ଦିନଟି ବହୁତ ଖୁସି ଅନୁଭୂତ ହୁଏ। ଆଉ ଆହୁରି ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ରାତି 10:30 ସମୟରେ ମହାଦୀପଟି ଏଠି ଉଠାଯାଏ। ଆସନ୍ତୁ, ମୋ ପାଖରେ ବର୍ତ୍ତମାନ ଏଇ ବିଶ୍ୱେଶ୍ୱର ଟ୍ରଷ୍ଟର କିଛି ସଭ୍ୟ ମୋ ପାଖରେ ଅଛନ୍ତି। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ଯେ କ'ଣ ରହିଛି ଯେ ଏଇ ମନ୍ଦିରର ମାହାତ୍ମ୍ୟ ଆଉ କିଭଳି ଭାବରେ ଏଇ ମନ୍ଦିର ଏଠି ସ୍ଥାପନ କରାଯାଇଥିଲା। ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ହେଉଛି ବାସୁଦେବ ସ୍ୱାଇଁ। ଏଇଟା ଆମର ବିଶ୍ୱବିଦ୍ୟାଳୟରେ ଆମ ଘର। ଏ ମନ୍ଦିରର ଆମର ପରିଚାଳନା କମିଟିରେ ଆମେ ପ୍ରାୟ 7 ଜଣ ସଦସ୍ୟ ଅଛୁ, ଯିଏକି ଦୈନନ୍ଦିନ ପୂଜା ଠାରୁ ଆରମ୍ଭ କରି ସମସ୍ତ ଉତ୍ସବକୁ ଆମେ ସମସ୍ତେ ସମସ୍ତଙ୍କର ସହଯୋଗରେ ଆମ ଦ୍ୱାରା ପରିଚାଳିତ କରାଯାଏ। ତେଣୁ ଏ ବର୍ଷ ବି ଆମର ମହାଶିବରାତ୍ରି ଉତ୍ସବ ବହୁତ ଧୁମ
16/5/2010ରେ ସ୍ଥାପିତ ହେଇଥିଲେ। ସେଇଦିନଠୁ ପାରମ୍ପରିକ ରୀତିନୀତି ହିସାବରେ ଚାଲି ଆସିଛି, ଆଜି ଯାଏ ମନ୍ଦିର ଚାଲିଛି। ଆଉ ମହାଶିବରାତ୍ରି ପୂଜା 16 ମାସ 2 ପ୍ରକାର ଏ ବର୍ଷ ଟିକେ ଜାକଜମକ ହିସାବରେ ଅଧିକା କରାଯାଉଛି। ଦଉଡ଼ି ଖେଳ, ଘୋଡ଼ା ନାଚ, ଭଜନ କୀର୍ତ୍ତନ, ପ୍ରସାଦ ସେବନ ବି କରାଯାଉଛି।
ଆପଣ ଶୁଣୁଥିଲେ ଆଉ ଜଣେ କମିଟିର ଜଣେ ସଦସ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ କିଭଳି ଭାବରେ ସୁଚାରୁ ରୂପେ ପାଳନ କରାଯିବ ଏହି ମହାଶିବରାତ୍ରି ଜାଗରଟି। ସେଭଳି ଭାବରେ ପୁରା ପୂର୍ଣ୍ଣ ପ୍ରସ୍ତୁତି ବର୍ତ୍ତମାନ ଅଛନ୍ତି। ଆଉ 2 ଦିନ ପରେ ମହାଶିବରାତ୍ରି ଜାଗର ଏହି ବିଶ୍ୱେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଜଗତସିଂହପୁରରୁ କ୍ୟାମେରାମ୍ୟାନ ସୁବ୍ରଜିତଙ୍କ ସହ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।